ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଆପଣମାନେ ଜାଣନ୍ତି କି ଖରା ଛୁଟି ବାତିଲ ହେବାର ଥିଲା ଏବଂ ସେଥିପାଇଁ ନୋଟିଫିକେସନ୍ ମଧ୍ୟ ଆସିସାରିଥିଲା। ସରକାର ମଧ୍ୟ ସୂଚାଇ ଦେଇଥିଲେ ଯେତେବେଳେ ଛୁଟି ଲିଷ୍ଟ ଆସିଥିଲା। ଏବଂ ବର୍ତ୍ତମାନ ଯେଉଁ ନୋଟିସଟି ଆପଣ ଦେଖୁଛନ୍ତି, ପ୍ରେସ୍ ରିଲିଜ୍ ଆସିସାରିଛି Government of Odisha School and Mass Education Department Odisha ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ରେସ୍ ରିଲିଜ୍ ରହିଛି, ସେଥିରେ ସମସ୍ତ ଡିଟେଲ୍ସ ରଖାଯାଇଛି, କେମିତି କ'ଣ କୋର୍ସ କରାଯିବ ଏବଂ କୋର୍ସର ଅବଧି କ'ଣ ରହିବ, ସମୟ, ସ୍କୁଲ ଖୋଲିବା ସମୟ କେତେ ସମୟ ରହିବ ଏବଂ କୁକ୍ଡ ରାଇସ୍, ଅର୍ଥାତ ଯେଉଁ MDM rice ପିଲାମାନଙ୍କୁ ଦିଆଯାଉଛି, ତାହା କୁକିଂ ହିସାବରେ ଦିଆଯିବ ନା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୂର୍ବ ପରି ପଠାଇ ଦିଆଯିବ। ଏଇ ଯେଉଁ ସିଷ୍ଟମଟି ନିଆଯାଇଛି, ତାହା ଆପଣଙ୍କର ଯେଉଁ ନଷ୍ଟ ହୋଇଛି ପିଲାମାନଙ୍କର 2 ବର୍ଷ ଧରି କୋଭିଡ଼ ପିରିୟଡ଼ ସମୟରେ ପାଠପଢ଼ା ବ୍ୟାହତ ଘଟିଛି, ସେଥିକୁ ରିକଭରି କରିବା ପାଇଁ, ପୁନଶ୍ଚ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଠି ଆପଣଙ୍କୁ ମୁଁ ଡିଟେଲ୍ସଲି କହିବି। ଦେଖନ୍ତୁ, ପ୍ରଥମ ଯେଉଁ ପଏଣ୍ଟ ଆପଣଙ୍କୁ ରଖାଯାଇଛି, ପ୍ରଥମ ପଏଣ୍ଟ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବ, ଯାହାକି ଆପଣଙ୍କର 20/4/2022ରୁ ହିଁ ଆରମ୍ଭ କରାଯିବ। 20/4/2022ରୁ ପିଲାମାନଙ୍କୁ TC ଦେଇ ଦିଆଯିବ, ନୂଆ ପିଲାଙ୍କୁ ଆଡ଼ମିସନ୍ କରାଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେକେଣ୍ଡ ପଏଣ୍ଟ ରହିଛି, ଯେଉଁ ନୂଆ ଆଡ଼ମିସନ୍ କରାଯିବ କିମ୍ବା ରିଆଡ଼ମିସନ୍ କରାଯିବ, ତାହା ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ଆପଣଙ୍କର 20 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁ ଆପଣ ପ୍ରମୋସନ୍ କରିବା କଥା ମୁଁ କହିଲି, ପିଲାମାନଙ୍କୁ ଯେଉଁ ପ୍ରମୋଟ୍ କରିବେ, ତାହା ଆପଣଙ୍କର ପ୍ରଥମରୁ ଅଷ୍ଟମ ରହିଛି, ତାହା ଆପଣ 20/4/2022 ପୂର୍ବରୁ ହିଁ କରିବେ ଏବଂ ନୂଆ ଆଡ଼ମିସନ୍ ତାହା ରହିଛି, ତାହା ଆପଣ କରିବେ 20ରୁ 30 ଏପ୍ରିଲ ମଧ୍ୟରେ। ତାପରେ ଥାର୍ଡ଼ ପଏଣ୍ଟକୁ ଆମେ ଯିବା। ଥାର୍ଡ଼ ପଏଣ୍ଟ ରହିଛି କି ଯେଉଁ ନୂଆ ଆସେସମେଣ୍ଟ ପଲିସି ରହିଛି, ଯାହାକି BSE Odisha class ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଦିଆଯାଇଛି, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ବର୍ତ୍ତମାନ ଚାଲୁ ରହିଛି ଏବଂ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ଚାଲୁ ରହିଛି, ତାହା ବର୍ତ୍ତମାନ ପାଇଁ ଚାଲୁ ରହିବ। ଏବଂ ଯେଉଁ ଡିକ୍ଲାରେସନ୍ ରେଜଲ୍ଟ, ଯେଉଁ ଡିକ୍ଲାରେସନ୍ ଅଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ସେମାନେ ଯେଉଁ ଦଶମ ଶ୍ରେଣୀକୁ ଯିବେ, ତାହା ଆପଣଙ୍କର 10 ମେ ସୁଦ୍ଧା ସମସ୍ତ କାର୍ଯ୍ୟ ସରିଯିବ। ଅର୍ଥାତ ତାଙ୍କମାନଙ୍କର ରେଜଲ୍ଟ ବାହାରିଯିବ ଦଶମ ଶ୍ରେଣୀ ପିଲାମାନଙ୍କର, ସରି, ନବମ ଶ୍ରେଣୀ ପିଲାମାନଙ୍କର ରେଜଲ୍ଟ ଆପଣଙ୍କର ମେ 10 ତାରିଖ ପୂର୍ବରୁ ହିଁ ବାହାରିଯିବ ଏବଂ ସେମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଯିବେ। ଏବଂ ତାପରେ 10 ମେ ପରେ ସେମାନେ ଯେଉଁ ବ୍ରିଜ୍ କୋର୍ସ ଯେଉଁ ସିଷ୍ଟମଟି ଆରମ୍ଭ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ତାହା ସେମାନଙ୍କ ପାଇଁ ଚାଲୁ ରହିବ। ନମ୍ବର 4 ପଏଣ୍ଟ ରହିଛି କି ଯେଉଁ ମର୍ଣ୍ଣିଂ କ୍ଲାସେସ୍ ରହିଛି, ସେଇ ମର୍ଣ୍ଣିଂ କ୍ଲାସେସ୍ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରିବ ଯେତେବେଳେ ପର୍ଯ୍ୟନ୍ତ ନୂଆ ଅର୍ଡ଼ର ଆସିନାହିଁ। ଦେଖନ୍ତୁ, ନୂଆ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଆପଣଙ୍କର ଜୁନ୍ ମାସ 17ରୁ ଆପଣଙ୍କର 10ଟା ବେଳେ ସ୍କୁଲ ହୁଏ, କିନ୍ତୁ ସେତେବେଳେ ଆପଣଙ୍କୁ ମଧ୍ୟ ଅର୍ଡ଼ର ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ, ଆପଣ 10ଟା ବେଳେ କରିବେ କି 4ଟା ବେଳେ, 10ଟା ବେଳେ କରିବେ କି ସକାଳିଆ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣଙ୍କୁ ନୂଆ ଅର୍ଡ଼ର ହେଇନାହିଁ, ଯଦି ବି ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି, 17 18 ଜୁନ୍ ସ୍କୁଲ ଖୋଲିବ, ତାହା ଆପଣଙ୍କର ସକାଳିଆ ସ୍କୁଲ ହିଁ କଣ୍ଟିନ୍ୟୁ କରିବ। 5 ନମ୍ବର ପଏଣ୍ଟ ରହିଛି, ଏଠି ଆପଣଙ୍କର 5 ନମ୍ବର ପଏଣ୍ଟ ଦିଆଯାଇଛି କି କୋଭିଡ଼-19 ପାଇଁ ଯେଉଁ ଗତ 2 ବର୍ଷ ପିଲାମାନଙ୍କର ନଷ୍ଟ ହୋଇଛି, ସେଥିପାଇଁ ଯେଉଁ ନୂଆ ପ୍ରୋଗ୍ରାମଟି ଆସିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଯେଉଁଟାକି ଆମେ LRP ବୋଲି କହିଥାନ୍ତି, ତାହା ଓସେପା ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯିବ ଯେଉଁ ଟିଚର ଅଛନ୍ତି ସେଇ ଟିଚରମାନଙ୍କୁ ନେଇକି ଏଇ ମର୍ଣ୍ଣିଂ କ୍ଲାସ୍ ମାଧ୍ୟମରେ। ତାପରେ 6 ନମ୍ବର ପଏଣ୍ଟକୁ ଆମେ ଯିବା। 6 ନମ୍ବର ପଏଣ୍ଟ ରହିଛି ଆପଣଙ୍କ ଯେଉଁ ସମର ଭ୍ୟାକେସନ୍ ମେ 5 6ରେ ଯେଉଁ ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ଯେଉଁ ସମର ଭ୍ୟାକେସନ୍ 6 ଜୁନ୍ରୁ ଆରମ୍ଭ ହୋଇ 16 ଜୁନ୍ 2022 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏବଂ ଯେଉଁ ଟିଚିଂ ଆୱାର ଯେଉଁ ରହିଛି, 6 ଜୁନ୍ ପର୍ଯ୍ୟନ୍ତ ଯେଉଁ ଟିଚିଂ ଆୱାର, ପିଲାମାନଙ୍କୁ ପାଠ ପଢ଼ିବା ସମୟ ଯେଉଁ ରହିଛି, ତାହା ସକାଳ 6ରୁ, ସରି, ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ। ସକାଳ 6ରୁ ପିଲାମାନେ ଆସିବେ ଏବଂ 9ରେ ହିଁ ଯିବେ। ଏବଂ ଏଇ ଯେଉଁ ସକାଳ 6ରୁ 9 ରହିବ ଆପଣଙ୍କର 1 ମେରୁ 5 ଜୁନ୍ ପର୍ଯ୍ୟନ୍ତ, ଏଇଟା କାର୍ଯ୍ୟକାରୀ କରିବ ଆପଣଙ୍କର ପ୍ରଥମ ମେ 1 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ। ଏବଂ ତା ସହିତ ଆପଣଙ୍କୁ କହିଦିଆଯାଉଛି କି ଯେଉଁ MDM ରହିଛି, ଯେଉଁ ପିଲାମାନଙ୍କ ପାଇଁ ଯେଉଁ MDM ରହିଛି, ଯେଉଁମାନେ ବେନିଫିସିଆରୀ ପାଇବା କଥା, ପିଲାମାନେ ପାଇବା କଥା, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏଇ 6ରୁ 9 ଯେଉଁ କ୍ଲାସ୍ ଚାଲିବ, ସେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ସେମାନଙ୍କୁ ଦେଇ ଦିଆଯିବ। ଆଶା କରିବି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। Have next day.